ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଙ୍ଗୀତ ଏବଂ ନୃତ୍ୟରେ ସ୍ୱାଗତ କରିବେ ରାଜ୍ୟ ବିଜେପିର ସାଂସ୍କୃତିକ ସେଲ୍। 15 ତାରିଖ ଅପରାହ୍ନରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ମୋଦି। ଜନତା ମଇଦାନରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେବାକୁ ଯିବା ଭିତରେ ତାଙ୍କୁ ତିନିଟି ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦେବେ ହଜାର ହଜାର ପ୍ରଶଂସକ। ଏୟାରପୋର୍ଟ, ରାଜଭବନ ଏବଂ ଜୟଦେବ ବିହାରରେ ତିନିଟି ମଣ୍ଡପ ପ୍ରସ୍ତୁତ ହେବ। ଏହି ମଣ୍ଡପରେ ବିଜେପି ସେଲ୍ର କଳାକାରମାନେ ଓଡ଼ିଆ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରି ବ୍ୟାରିକେଡ୍ କଡ଼ରେ ଭିଡ଼ ଜମାଇଥିବା ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିବେ ବୋଲି କହିଛନ୍ତି ବିଜେପି ସାଂସ୍କୃତିକ ସେଲ୍ ଆବାହକ ପଞ୍ଚାନନ ନାୟକ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିରେ ସାମିଲ ହୋଇଥିବା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ତାଙ୍କ ପତ୍ନୀ ତଥା କଣ୍ଠଶିଳ୍ପୀ କୃଷ୍ଣା ମିଶ୍ର, ହାସ୍ୟ ଅଭିନେତା ହରିହର ମହାପାତ୍ର, ପିଙ୍କି ପ୍ରଧାନ, ଭଗବାନ ବେହେରା, ପିଣ୍ଟୁ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଜୀବନରେ କଳା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିଛି, ବହୁତ ଲୋକମାନଙ୍କ ସହିତ ମିଶିଛି। ଏବେ ସିଧାସଳଖ ତାଙ୍କର ଦୈନନ୍ଦିନ ଜୀବନଯାପନରେ କିଛି ତାଙ୍କ କଥା ମୁଁ ଶୁଣିପାରିବି, ଏହି ହିସାବରେ ନିଜକୁ ସାମିଲ କରିଛି ବିଜେପିରେ।
ନୀତି ଆଉ ଆଦର୍ଶ ଆଉ ଆଭିମୁଖ୍ୟ, ଏଇଟା ହିଁ ମୂଳତତ୍ତ୍ୱ ଭାରତୀୟ ଜନତା ପାର୍ଟିର। ମୋ ପିଲାଦିନରୁ ଆଜି ଯାଏ ବୋଧହୁଏ ମୁଁ ବାଜପେୟୀଙ୍କୁ ଭଲ ପାଇ ଆସିଛି, ବାଜପେୟୀଙ୍କର ସାହିତ୍ୟ ପଢ଼ିଛି, ବାଜପେୟୀଙ୍କର କବିତା ପଢ଼ିଛି, ବାଜପେୟୀଙ୍କର ଜୀବନୀ ପଢ଼ିଛି। ତାଙ୍କ ଜୀବନୀ, କବିତା ଏବଂ ସାହିତ୍ୟ ଏବଂ ତାଙ୍କ ଚରିତ୍ର ଏବଂ ତାଙ୍କର ଫିଲୋସଫିକୁ ମୋ ଜୀବନର ବ୍ରତ କରିଥିଲି ପିଲାଦିନରୁ। ସେଇଥିପାଇଁ ସମୟାନୁକ୍ରମେ ମୋତେ ବେଶୀ ଆକୃଷ୍ଟ କଲା ଭାରତୀୟ ଜନତା ପାର୍ଟି।
ମୋଦିଜୀଙ୍କର ଯୋଉ ଆଶା, ଭରସା ଏବଂ ଯୋଜନା, ଯୋଉଟା ଲୋକାଭିମୁଖୀ ଯୋଉ ଯୋଜନା ଗୁଡ଼ିକ ଅଛି, ଆଉ ସ୍ପେଶାଲି ସେ ଯେତେବେଳେ ଓଡ଼ିଶାଟିକୁ ତାଙ୍କର ପ୍ରୟୋଗଶାଳା କରୁଛନ୍ତି, ତେଣୁ ସେଇ ଯୋଜନାରେ ବହୁତ ଲୋକ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଓଡ଼ିଶାକୁ ଆଗେଇ ନେବା ପାଇଁ ଅନେକ ଲୋକ, ଅନେକ ବର୍ଗର ଲୋକ ମିଶୁଛନ୍ତି। ସେଥିରେ କଳାକାରମାନେ ମଧ୍ୟ ମାନେ ଇନକ୍ଲୁଡେଡ୍।
ଏୟାରପୋର୍ଟରୁ ଆରମ୍ଭ କରିକିରି ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ଯିବେ, ସେଇ ରାସ୍ତାରେ ଯେଉଁ ଲକ୍ଷ ଲକ୍ଷ ହଜାର ହଜାର ଦର୍ଶକ ରହିବେ, ଖରା ତରାରେ ଆଦରଣୀୟ ପ୍ରଧାନମନ୍ତ୍ରୀକି ଦେଖିବାକୁ ଯେଉଁ ଇଚ୍ଛା ପ୍ରକାଶ କରିବେ, ଇଚ୍ଛୁକ ହେବେ, ସେମାନଙ୍କର ମନୋରଞ୍ଜନ ପାଇଁ ଆମେମାନେ କଳାକାର ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛୁ, ସେମାନଙ୍କ ମନୋରଞ୍ଜନ ସକାଶେ ଆମେ ମଝିରେ ମଝିରେ ମଞ୍ଚ ସବୁ ତିଆରି କରିଛୁ ଏବଂ ସେଇ ମଞ୍ଚରେ ଲୋକମାନଙ୍କୁ ନିରୁତା ଓଡ଼ିଶାର ଗଳ୍ପ, ଓଡ଼ିଶାର ନାଟକ, ଓଡ଼ିଶାର ଗୀତ, ଓଡ଼ିଶାର ହାସ୍ୟ ଅଭିନୟ ସବୁ ପ୍ରକାର ଆମେ ଲୋକମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ।